Good evening and welcome back to my channel Nisha's Lifestyle. ତ ଆଜି ମୁଁ ଭାବୁଛି ବସିକିରି କ'ଣ ଭିଡ଼ିଓ ବନେଇବି, ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆଜି ମୁଁ ବନେଇବି ଘରେ ଆମର ଘରୋଇ ଜିନିଷରେ, ଘରେ ଯେତିକି କ'ଣ କ'ଣ ଅଛି, କେଉଁ ଜିନିଷରେ ଆମେ ଫେସିଆଲ୍ କରିପାରିବା, ଫେସ୍ର କେୟାର ନେଇପାରିବା, ସ୍କିନ୍ରେ ଗ୍ଲୋ ଆଣିପାରିବା ଆଉ ସ୍କିନ୍ର ଟ୍ୟାନ୍ ରିମୁଭ୍ କରିପାରିବା, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କର ବି ଫାଇଦା ହେବ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କର ବି ଫାଇଦା ହେବ ଆଉ ମୋର ବି ଫାଇଦା ହେବ। କାହିଁକିନା ମୁଁ କେବେଠାରୁ କରିନି, କିଛି ବି କରିନି, ସ୍କ୍ରବିଂ କରିନି କି କ୍ଲିନଜିଂ କରିନି, ଟାଇମ୍ ହେଉନି। ତ ଆଜି ଟିକେ କାମ କମ୍ ଥିଲା, ଭାବିଲି ଆପଣମାନଙ୍କୁ ସେୟାର କରିବି। ମୁଁ ତ କରୁଛି, ତ ଆପଣମାନଙ୍କୁ ସେୟାର କରିଦେବି ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଲେଟ୍ ନ କରିକି ବନେଇବା, ମୋର ସ୍କିନ୍ର ଫେସିଆଲ୍ ବନେଇବି। ତ ଆଉ ସବୁ ଘରୋଇ ଜିନିଷରେ। ଆସନ୍ତୁ। ଏଇଟା ଫେସିଆଲ୍ର ମୁଁ ରେଡ଼ି କଲି। ଏଇଟା ହେଉଛି ଦହି। ଦହିଟା ମୁଁ ଟିକେ 2 ସ୍ପୁନ୍ ନେଇଯାଇଛି। ଆଉ ଏଇଟା ହେଉଛି ସୁଜି। ସୁଜିଟାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆପଣ ଯଦି ମୋଟା ସୁଜି ଥିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଘରେ ଯେତିକି ଯାହା ହେଇପାରିବ ମୁଁ ସେଇଟା କରୁଛି। ମୋ ପାଖରେ ଫେସିଆଲ୍ କିଟ୍ ଅଲରେଡ଼ି ଅଛି, କିନ୍ତୁ ମୁଁ ଘରୋଇ ଜିନିଷରେ କେମିତି ଫେସିଆଲ୍ ହେଇପାରିବ, କେମିତି ସ୍କିନ୍ଟା ଗ୍ଲୋ ଆଣିପାରିବେ ଆଉ ଟ୍ୟାନ୍ ରିମୁଭ୍ ହେଇପାରିବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଦହି, ଏଇଟା ହେଉଛି ସୁଜି। ସୁଜି ଦହିଟାରେ ଆମେ କ୍ଲିନଜିଂ କରିବା। ଫାଷ୍ଟ ଫେସ୍ଟା ସଫା କରିବା ଆଉ ସ୍କ୍ରବିଂ କରିବା ସୁଜିରେ। ସୁଜିରେ କେମିତି କରିବେ? ଏଇଟା ତ ଏମିତି ଶୁଖା ଶୁଖା ଅଛି, କେମିତି କରିବେ? ଆପଣ ଭାବୁଥିବେ ମୁଁ କେମିତି କରିବେ। ତ ଦହିରୁ ଟିକେ ମିକ୍ସ କରିବେ ସୁଜିରେ, ଏଇଟାକୁ ଭଲସେ ଗୋଳେଇ ଦେବେ। ଆଉ ଏଇଟା ହେଉଛି ଖାସ କରିକି ଫେସ୍ରେ ଯେଉଁ ଜାଗାରେ ଡେଡ୍ ସ୍କିନ୍ ଥିବ, ମାନେ ପ୍ରାୟତଃ ସମସ୍ତଙ୍କର ନୋଜ୍ ପାଖରେ ଥାଏ କି ଲିପ୍ସ ତଳକୁ ଥାଏ ଡେଡ୍ ସ୍କିନ୍, ସେଇ ଜାଗାରେ ହିଁ ହାଲକା ଇଏରେ ଘଷିବେ, ବହୁତ ଜୋରରେ ଘଷିବେନି, ରାସେସ୍ ଆସିଯିବ। ତ ଆଉ ବି ସ୍କ୍ରବିଂ ଅଲଗା କେତେ ଜିନିଷ ଅଛି, ଅଲଗା ଇଏରେ ହେଇପାରିବ, କିନ୍ତୁ ଯେଉଁଟା ସହଜ, ଯେଉଁଟା ଆପଣ ଆଭେଲେବୁଲ୍ ସମସ୍ତଙ୍କ ଘରେ, ମୁଁ ସେ ବିଷୟରେ କହୁଛି। ତ ଏଇଟା ହେଉଛି କ୍ଲିନଜିଂ, ଏଇଟା ହେଉଛି ସ୍କ୍ରବିଂ। ଫାର୍ଷ୍ଟ ଏଇଟା ଆମେ କରିବା, ତାପରେ ମୁଁ ପ୍ୟାକ୍ ଆଉ କ୍ରିମ୍ କଥା ମୁଁ କହିବି। ହେଉଛି ମୁଁ ଫେସିଆଲ୍ କରିନି ଏବେ। ଏବେ ହେଉଛି ମୋ ସ୍କିନ୍ ଏମିତି ଦେଖାଯାଉଛି। ତ ଫେସିଆଲ୍ କରିସାରିଲା ପରେ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି, ବିଫୋର୍ ଆଉ ଆଫ୍ଟର। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଁ ଷ୍ଟାର୍ଟ କରୁଛି କ୍ଲିନଜର୍, ମାନେ ଦହି କ୍ଲିନଜିଂଟା, ମାନେ ଭଲସେ ଆମେ କ୍ଲିନ୍ କରିବା ପୁରା 3ରୁ 4 ମିନିଟ୍। ଯାହାର ବେଶୀ ଟ୍ୟାନ୍ ଥିବ ତ 4ରୁ 5 ମିନିଟ୍ ବି କରିପାରିବେ କ୍ଲିନଜିଂ। ମୁଁ ଏଇଟା ମୋର ବି ଟ୍ୟାନ୍ ହେଇଯାଇଛି ବେଶୀ, ତ ମୁଁ 2ରୁ 3 ମିନିଟ୍ ଆଗ ଏଇଟା କ୍ଲିନଜିଂ କରିଦେଉଛି ହାଲକାରେ। ଲିପ୍ସରେ ବି କରିପାରିବେ ଆଉ ଏଇ ଜାଗା ଗୁଡ଼ାକ କରିବେ ଯେଉଁ ଜାଗାରେ ଡେଡ୍ ସ୍କିନ୍ ଥିବ, ଆଖି ଆଇ ତଳରେ କରିପାରିବେ ଆଉ ମେନ୍ କରି ଫୋର୍ ହେଡ଼୍ରେ ବି କରିବେ ବେଶୀ। ମୁଁ ଏଇଟା 3ରୁ 4 ମିନିଟ୍ କରୁଛି। ଆ ଦେହରେ ହଳଦୀ ବି ନେଇପାରିବେ। ଏବେ ଟିକେ ହଳଦୀ ନେଇକି ଆସୁଛି। ମୁଁ ଘରେ ରହୁଛି, ସେଥିପାଇଁ ମୁଁ ହଳଦୀ ଆଡ଼୍ କଲି, କାହିଁକିନା ହଳଦୀ ଲଗେଇକିରି ଆପଣ ଯଦି ଖରାରେ କୁଆଡ଼େ ଯାଉଛନ୍ତି, ତାହେଲେ ଫେସ୍ଟା ପୁରା କଳା ହେଇଯିବ। ତ ମୁଁ ଘରେ ରହୁଛି, ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କଲି। ଏଇଟା 5ରୁ 6 ମିନିଟ୍ ମସାଜ କରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ 10 ମିନିଟ୍ସ ମସାଜ କରିବେ, କିନ୍ତୁ ହାଲକାରେ ମସାଜ କରିବେ, ବେଶୀ ଜୋରସେ ପ୍ରେସ୍ କରିବେନି। ସାଙ୍ଗମାନେ, ମୁଁ ନେଇଛି, ମସାଜ କରିବି ଫେସ୍ରେ। ଏଇଟା ହେଉଛି ଲହୁଣୀ। ପ୍ରାୟତଃ ସମସ୍ତଙ୍କ ଘରେ ମିଳିଯିବ, କାହିଁକିନା ଆମେ ଏବେ ସର, କ୍ଷୀରରୁ ସର ବାହାର କରିକି ରଖୁଛେ ଘିଅ ବନେଇବା ପାଇଁ। ତ ମୁଁ ସେମିତି ରଖିଥିଲି ଘିଅ ବନେଇବା ପାଇଁ, ମାନେ ବେଶୀ ବହୁତ ଦିନର ହେଇନି, ଜଷ୍ଟ ଏବେ 2 ଦିନ କି ଗୋଟେ ଦିନ ପୂର୍ବରୁ ରଖିଥିଲି। ତ ଆପଣ ଏ ଲହୁଣୀ ନେଇପାରିବେ, ନହେଲେ ଆପଣ ସର, କ୍ଷୀରର ସର ନେଇପାରିବେ। ତା ଦେହରେ ଟିକେ ହଳଦୀ ମିକ୍ସ କରିକି ମସାଜ କରିବେ, ଭଲ ସ୍କିନ୍ର ଗ୍ଲୋ ଆସିବ। ଆସିବା ପାଇଁ ଏଇଟା ମସାଜ କରିପାରିବେ। ନହେଲେ ଆପଣମାନେ ଯଦି ଆଲୋଭେରା ଜେଲ୍ ଥିବ ଆପଣଙ୍କ ଘରେ, ଆଲୋଭେରା ଜେଲ୍, ଆଲୋଭେରା ଗଛ ବି ଥିବ, ସେଇଟା ଆଣିକି ବି ମସାଜ କରିପାରିବେ। ଆଉ ବାନାନା ଯଦି ଥିବ, ବାନାନା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ତ ମୋର ବି ଆଜି ସରିଯାଇଛି ସକାଳେ, ତ ମୁଁ ଏଇଟା ଲହୁଣୀରେ ମସାଜ କରୁଛି। ବାନାନାରେ ମସାଜ କଲେ ଆହୁରି ଗ୍ଲୋ ଆସିବ। ତ ମୁଁ ଏବେ ଏଇ ଲହୁଣୀରେ ମସାଜ କରିବି। ଦେଖନ୍ତୁ, ଏଠି ମୁଁ ଲହୁଣୀ ନେଇଛି। ଲହୁଣୀଟାକୁ ଆମେ ଘରେ ଯେତିକି ଯାହା ଜିନିଷ ଅଛି, ସେଇଥିରେ ହିଁ ଫେସ୍ରେ, ଆମର ବଡ଼ିରେ ଗ୍ଲୋ ବି ଆଣିପାରିବା। ଆଉ କିଛି ଆମକୁ ଦରକାର ବି ନାହିଁ।
ବାହାରେ, କିନ୍ତୁ ଆମେ ନିଜେ କଲେ ନିଜକୁ ସାଟିସ୍ଫାଏ ଲାଗେନି, ତ ବାହାରେ ଯାଇକି ଆମେ ମସାଜ ଟିକେ ରିଲାକ୍ସ ପାଇଁ ମସାଜ ଦେଉ। ଆ ଦେହରେ ହଳଦୀ ବି ନେଇପାରିବେ। ଏବେ ଟିକେ ହଳଦୀ ନେଇକି ଆସୁଛି। ମୁଁ ଘରେ ରହୁଛି, ସେଥିପାଇଁ ମୁଁ ହଳଦୀ ଆଡ଼୍ କଲି, କାହିଁକିନା ହଳଦୀ ଲଗେଇକିରି ଆପଣ ଯଦି ଖରାରେ କୁଆଡ଼େ ଯାଉଛନ୍ତି ତାହେଲେ ଫେସ୍ଟା ପୁରା କଳା ହେଇଯିବ। ତ ମୁଁ ଘରେ ରହୁଛି, ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କଲି। ଏଇଟା 5ରୁ 6 ମିନିଟ୍ ମସାଜ କରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ 10 ମିନିଟ୍ସ ମସାଜ କରିବେ, କିନ୍ତୁ ହାଲକାରେ ମସାଜ କରିବେ, ବେଶୀ ଜୋରସେ ପ୍ରେସ୍ କରିବେନି। ମୋତେ ଆକ୍ଚୁଆଲି ମଝିରେ ମଝିରେ ପୁଅ ହଇରାଣ କରୁଛି। ପ୍ରାୟତଃ ଲହୁଣୀରେ ମସାଜ କରିସାରିଲା ପରେ ସେଇଟା ସହଜରେ ଫେସ୍ରୁ ଛାଡ଼ିବନି, ଯେତେ ଧୋଇବେ ସେତେ କରିବେ ସେଇଟା ଚିକଣ ରହିବ। ଏଇଟା ହେଉଛି ଖାସ କରିକି ୱିଣ୍ଟର ପାଇଁ ବହୁତ ଭଲ, କାହିଁକିନା ୱିଣ୍ଟରରେ ଆମ ସ୍କିନ୍ ଡ୍ରାଏ ହେଇଯାଏ। ତ ଏଇଥିରେ ମସାଜ କଲେ ଲହୁଣୀରେ ତ ଟିକେ ଅଏଲି ରହିବ, ଭଲ ଗ୍ଲୋଇଂ ରହିବ। ତ ମୁଁ ଟିସୁରେ ପୋଛି ଦେଉଛି, କାହିଁକିନା ଏଇଟା ପାଣିରେ ଛାଡ଼ୁନି। ଯାହାର ଡ୍ରାଏ ସ୍କିନ୍ ତା ପାଇଁ ବି ଏଇଟା ବହୁତ ଭଲ। ମୁଁ ଭଲସେ ପୋଛି ଦେଉଛି, ଭଲସେ କ୍ଲିନ୍ କରିଦେଲି। ଏବେ ଟାଇମ୍ ଆସିଛି ଆମେ ଡେଡ୍ ସ୍କିନ୍ ରିମୁଭ୍ କରିବା। ମସାଜ ପରେ ଏଗୁଡ଼ାକ ବହୁତ ସଫ୍ଟ ହେଇଯାଇଥାଏ ଆଉ ଆରାମସେ ଡେଡ୍ ସ୍କିନ୍ ବାହାରିଯାଏ। କାହାର ବ୍ଲାକ୍ ହେଡ଼୍ସ ଥାଏ, କାହାର ହ୍ୱାଇଟ୍ ହେଡ଼୍ ଥାଏ, ତ ଏଗୁଡ଼ାକ ଏମିତି ଦେଖିଲେ ଜଣାପଡ଼ୁନି, କିନ୍ତୁ ପିନ୍ରେ ବାହାର କଲେ ଆରାମସେ ବାହାରିବ। ତ ମୁଁ ଡେଡ୍ ସ୍କିନ୍ ବାହାର କରିବା ପାଇଁ ଟୋନର୍ ନେଇଯାଇଛି। ମୋ ପାଖେ ଯେଉଁ ବି ଟୋନର୍ ଥିଲା, ଏଇ ଇଏର ଟୋନର୍ ଅଛି, ମୁଁ ତ ଏଇଟାରେ ନେଇଯାଇଛି। ଟୋନର୍ ଜାଗାରେ ଆପଣ ଯଦି ଆପଣଙ୍କ ପାଖରେ ଟୋନର୍ ଆଭେଲେବୁଲ୍ ନାହିଁ ତାହେଲେ ଆପଣ ରୋଜ୍ ୱାଟର୍ ନେଇପାରିବେ, କିନ୍ତୁ ଟୋନର୍ଟା ବେଶୀ ଭଲ। ଫେସିଆଲ୍ ସରିଲା ପରେ ବି ଟୋନର୍ରେ ପୋଛିଦେବେ ଫେସ୍ଟା, ଆହୁରି କ୍ଲିନ୍ ଲାଗିବ। ଯାହା ବି ଟିକେ ଇଏ ଥିବ ବହୁତ କ୍ଲିନ୍ ହେଇଯିବ। ତ ମୁଁ ଏବେ କଟନ୍ ନେଇଯାଇଛି, ଟୋନର୍ ନେଇଯାଇଛି। ଟୋନର୍ ଲଗେଇକିରି ଆମେ ଡେଡ୍ ସ୍କିନ୍ ରିମୁଭ୍ କରିବା। ଡେଡ୍ ସ୍କିନ୍ ରିମୁଭ୍ କେବଳ ନିଜେ ନିଜର କରିହେବନି, କାହିଁକିନା ବହୁତ କାଟିବ। ଆଉ ଜଣେ କଲେ ତ ଆରାମସେ ସେ ଭିଡ଼ି ବହୁତ ଜୋରସେ ଚାପି ଚାପିକିରି ବାହାର କରିଦେବ। କିନ୍ତୁ ଏଇଟା ଟୋନର୍ ନେଇଯାଇଛି ଆଉ ଏଇଟା ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ପିନ୍ ନେଇଯାଇଛି। ଏମିତି ଲଗେଇଦେବେ, ଏଇଥିରେ ଧୀରେ ଧୀରେ କାଢ଼ିଦେବେ। ମୁଁ କାଢ଼ିପାରିବିନି ମୋର, କାହିଁକିନା ମୋତେ ବହୁତ କାଟିବ। ମୁଁ ଧୀରେ ଧୀରେ ଏମିତି ପ୍ରେସ୍ କରିକି ଦେଖୁଛି, ଭିଡ଼ିଓରେ ତ ଦେଖେଇ ପାରିବିନି, କାହିଁକିନା ମୋତେ କାନ୍ଦି କାନ୍ଦି କରିବାକୁ ପଡ଼ିବ। ତ ଏଗୁଡ଼ା ଆରାମସେ ବାହାରିଯିବ, ବାହାରୁଛି ବି ମୋର। ବହୁତ କାଟିଲା, ତଥାପି ପ୍ରାୟତଃ ସ୍କ୍ରବରରେ ବାହାରି ଯାଇଥାଏ। ଆମେ ଯେହେତୁ ସ୍କ୍ରବିଂ ଘଷି ଘଷି କରିବା, ଖଦଡ଼ ଇଏଟା ବାଜିଲେ ସେଇଟା ଆରାମସେ ବାହାରିଯାଏ। ଆଉ ଯାହା ଥାଏ ମସାଜ ପରେ ତାକୁ ପିନ୍ରେ ବାହାର କରିଦେଲେ ସେଇଟା ବାହାରିଯାଏ। ମୋର ବେଶୀ ନାହିଁ, କିନ୍ତୁ ମୁଁ ତାକୁ ଆଉ ଦେଖିଲିନି, ମୋତେ ବହୁତ କାଟିଲା। ନିଜେ ନିଜର କରି ହୁଏନି, ବ୍ଲାକ୍ ହେଡ଼୍ସ ବାହାର କରି ହୁଏନି। ତ ଏବେ ପ୍ୟାକ୍ର ଟାଇମ୍, ମୁଁ ପ୍ୟାକ୍ଟା ରେଡ଼ି କରିକି ଆପଣମାନଙ୍କୁ। ସାଙ୍ଗମାନେ, ମୋ ଫେସ୍ରେ ଟିକେ ଟ୍ୟାନ୍ ହେଇଯାଇଛି, କାହିଁକିନା ମୁଁ କେବେଠାରୁ କିଛି କରିନଥିଲି, ବହୁତ ଦିନ ପରେ କରୁଛି। ସେଥିପାଇଁ ମୁଁ ଟିକେ ମାମାଅର୍ଥର ଉବଟାନ୍ ଫେସ୍ ମାସ୍କ ଥିଲା ମୋ ପାଖରେ, ମୁଁ ଟିକେ ଟ୍ୟାନ୍ ପ୍ୟାକ୍ ଲଗେଇ ଦେଉଛି। ତାପରେ ଗ୍ଲୋ ପାଇଁ କିଛି ଘରେ ତିଆରି କରିବି ପ୍ୟାକ୍, ତାପରେ ସେଇଟା ଆପଣମାନଙ୍କୁ ଦେଖେଇବି। ଟ୍ୟାନ୍ ପାଇଁ ବି ଘରେ ଆପଣ ଆରାମସେ ତିଆରି କରିପାରିବେ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ପୁଅ ବାରମ୍ବାର କାନ୍ଦୁଛି ମଝିରେ ମଝିରେ। ମୁଁ ସେଇଟା ଏଇଟା ଆଭେଲେବୁଲ୍ ଅଛି ତ ମୁଁ ଲଗେଇ ଦେଉଛି, ତାପରେ ଗ୍ଲୋ ପ୍ୟାକ୍ଟା ଲଗେଇବି ଟାଇମ୍ ହେବ ଯଦି।
ଏଇ ଫେସ୍ ପ୍ୟାକ୍ଟା 20ରୁ 25 ମିନିଟ୍ସ ରହିବ। ତା ଭିତରେ ଆପଣ କିଛି ବି କାମ କରିପାରିବେ। ଆଉ ପ୍ୟାକ୍ ଲଗେଇକି କେବେ କଥା ହେବେନି। ମୁଁ କଥା ହେଇଯାଉଛି କ'ଣ ପାଇଁକି ନା ଆପଣମାନଙ୍କୁ କହୁଛି, କଥା ହେଲେ ପ୍ୟାକ୍ ଫାଟିଯିବ, ରିଙ୍କଲ୍ସ ଆସିଯିବ। ଓକେ, ଏବେ ମୁଁ ପ୍ୟାକ୍ ପୋଛି ସାରିଲି। 20 ମିନିଟ୍ସ ପୁରା ରଖିଦେଲି। 20 ମିନିଟ୍ସ ପରେ ମୁଁ ପୋଛିଲି ଆଉ ଫେସ୍ଟା ବହୁତ କ୍ଲିନ୍ ଲାଗୁଛି। ମାନେ ଯାହା ହେଲେ ବି କ୍ଲିନ୍ ଲାଗିବ, କାହିଁକିନା ଆମେ ଘଷିଲେ, ଫେସ୍ରେ ମସାଜ କଲେ, କ୍ଲିନଜର୍ କଲେ, ସ୍କ୍ରବର୍ କଲେ, ପ୍ୟାକ୍ ବି ଲଗେଇଲା। ମାମା ଆର୍ଥର ପ୍ୟାକ୍ ଲଗେଇଛି। ମାମା ଆର୍ଥର ତ ବହୁତ ଭଲ କାମ ଦେଉଛି, ପୁରା ଟ୍ୟାନ୍ ରିମୁଭ୍ କରିଦେବ, ଗ୍ଲୋ ବି ଆସିବ। ସେଥିପାଇଁ ଆଉ କିଛି ପ୍ୟାକ୍ ବନେଇଲିନି ଘରେ। ଫେସ୍ଟା ଠିକ୍ ଲାଗିଲା ତ ଆଉ କିଛି ବନେଇଲିନି। ଆଉ ଆପଣମାନଙ୍କୁ ଏଇଟା ଭିଡ଼ିଓରେ ହିଁ ମୁଁ ସେୟାର କଲି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।